ହାଏ ସାଙ୍ଗମାନେ, ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ଆସନ୍ତୁ ଆଜି ଦେଖିବା। ରାତିରେ ଆମର ହେଇଛି ଚିକେନ୍। ଯେହେତୁ ମୁଁ ଚିକେନ୍ ଖାଇବିନି, ସେଥିପାଇଁ ମୋ ପାଇଁ ଅଣ୍ଡା ଆସିଥିଲା। ଅଣ୍ଡା ମାନେ ଜାଣିଥିବେ, ଆମର ଖୁଣ୍ଟି ଖାଇ ଫଳ, ତାକୁ ଡିମ୍ବ ବି କୁହାଯାଏ, ଖୁଣ୍ଟି ଖାଇ ଫଳ ବି କୁହାଯାଏ। ଆଉ ଆସ, ଦେଖିପାରୁଥିବ ଚିକେନ୍ କଷା ଚାଲିଛି। ଅଣ୍ଡାଟା ପଛରେ
अरे, कहना क्या चाहते हो?
କରାହବ। ତାପରେ ଆଗ ଆମ ଚିକେନଟା ହବ। ଆସନ୍ତୁ ଚିକେନଟା ଦେଖିଦେବା। ଇଏ ଦେଖିପାରୁଥିବ ଚିକେନ, ଇଏ ଆମର ବସିଛି ଚିକେନ। ଆପଣଙ୍କୁ ଦେଖାଯାଇ ପାରୁନଥିବ, ଇଏ ଦେଖିପାରୁଥିବ ଗ୍ୟାସରେ ବସିଛି। ଆଉ ପାଣୁ ଭାଇ ଆମର ଯାଇଛନ୍ତି ବାହାରକୁ। ଆଉ ଚିକେନ ମୁଁ କାହିଁକି ଖାଉନି, ଏବେ ଆମର ବାର୍ଡ ଫ୍ଲୁ ଚାଲିଛି, ସେଥିପାଇଁ ମୁଁ ଚିକେନ ଖାଉନି। ଆଉ ମୋର ଟିକେ ଆଲର୍ଜି ଟାଇପର
कैसे कैसे लोग रहते हैं यार यहाँ पर।
ଟିକେ ରହୁଛି, ସେଥିପାଇଁ ମୁଁ ଚିକେନ ଖାଉନି। ଆଉ ମୋ ପାଇଁ ଅଣ୍ଡା ଆଣିଛନ୍ତି। ଅଣ୍ଡାରେ ବି ଆଲର୍ଜି ଅଛି, କିନ୍ତୁ ମୁଁ ଅଣ୍ଡାଟା ଖାଇଦଉଛି ଆଉ।
अच्छा, ठीक है।
ଏମିତି କଥା। ଆଉ ଏଠି ସବୁ ପିଲା ପାଟି କରୁଛନ୍ତି, ଇଏ ଦେଖିପାରୁଥିବ। ପାଣୁ ଭାଇ ଆମ ବାହାରକୁ ଯାଇଛନ୍ତି। ଚିକେନ କଷା ଚାଲିଛି। ଆସନ୍ତୁ ଦେଖିଦେବା ଚିକେନଟାକୁ, ଚିକେନର କଲର ଆଉ କ'ଣ କେମିତି ହେଇଛି ଚିକେନଟି, ଆସନ୍ତୁ ଦେଖିଦେବା।
चलो भाई।
ସାଙ୍ଗମାନେ, ଆଉ ଚିକେନଟି ତ ଦେଖିଥିବେ କୋଉ ଭଳିଆ କଲର। କଷା ଚାଲିଛି ବର୍ତ୍ତମାନ। ତାପରେ ଝୋଳ ହବ। ଝୋଳ ଫୁଟି ସାରିଲା ପରେ 2-3 ମିନିଟ୍ ପରେ ତାପରେ ଆମର ଓହ୍ଲା ହବ। ଓହ୍ଲେଇଲା ପରେ ପିଲାମାନେ ଖାଇବେ। ଆଉ ମୁଁ ତ ଖାଇସାରିଲିଣି, ମୋର ଅଣ୍ଡା ହେଇଥିଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆଉ ଅଣ୍ଡା ଆମଲେଟ୍ କରିଦେଇଥିଲି ମୁଁ, ଡାଲି ଆଉ ଅଣ୍ଡା, ମାନେ ଖୁଣ୍ଟି ଖାଇ ଫଳ, ଯାହାକୁ ଆପଣ ଡିମ୍ବ ବି କହିପାରନ୍ତି। ଆଉ ସେଇଟା ମୁଁ ଖାଇସାରିଲିଣି। ଏଇ ଆମର ସମରା ଭାଇ, ଆଉ ସମରା ଭାଇ ବସିଛନ୍ତି।
अब ये कौन है बे?
ଇଏ ଦେଖିପାରୁଥିବ, ପାଣୁ ଭାଇ ଟିକେ ବାହାରକୁ ଯାଇଥିଲେ କହୁଥିଲେ ଆପଣଙ୍କୁ। ଇଏ ଦେଖିବ, କଷା ଚାଲିଛି। ପାଣୁ ଭାଇ, କଷା ସରିଲାଣି କି?
ନା, କଷା ଚାଲିଛି, ଚାଲିଛି। କଷା ଚାଲିଛି, କଷା।
କଷା ଚାଲିଛି। ପାଣୁ ଭାଇ ପୁରା କଷୁଛନ୍ତି, ଇଏ ଦେଖିପାରୁଥିବ।
କଷା ପୁରା ମାଲ ରେଡି।
କଷା ମାଲ ରେଡି। ଆଉ ପିଲାମାନେ ଆମର ଏଠି ବସିଛନ୍ତି। ଆଉ ଇଏ ଦେଖିପାରୁଥିବ, ଖାଇବା ପାଇଁ ପୁରା ରେଡି। ରାତି ବି ବହୁତ ହେଇଗଲାଣି। ଆଉ ସାଙ୍ଗମାନେ, ରହୁଛି, ଗୁଡ୍ ନାଇଟ୍, ବାଏ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।